କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ବିଜୟ ଅବସରରେ ଆଜି ବନ୍ଧୁଗାଁ ବ୍ଲକର କଂଗ୍ରେସ ସଭାପତି ଡି ଏକାଟିଙ୍କ ନେତୃତ୍ୱରେ ଆଜି ଦିନ 11ଟା ସମୟରେ ପ୍ରୋସେସନ ଆରମ୍ଭ ହୋଇଥିଲା। ଆଜିର ଏହି ଖୁସିର ଉତ୍ସବ ବନ୍ଧୁଗାଁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟଠାରୁ ସୋରପଲ୍ଲୀ ପର୍ଯ୍ୟନ୍ତ ନାଚ ଗୀତ ଢେମସାର ସହ ଖୁସିରେ ବିଜୟର ଉତ୍ସବ କରିସାରି ଶେଷରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଏକ ସଭାମଞ୍ଚର ଆୟୋଜନ କରାଯାଇଥିଲା। ସେଠାରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ଭାବରେ ବିଜୟୀ ହୋଇଥିବା ବିଧାୟକ ଶ୍ରୀ ପବିତ୍ର ସାଉନ୍ତା ପହଞ୍ଚି ମଞ୍ଚାସୀନ ହୋଇଥିଲେ। ମଞ୍ଚରେ ମଞ୍ଚାସୀନ ହୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଂଗ୍ରେସ ଦଳୀୟ ଲୋକଙ୍କୁ ଏକ ବାର୍ତ୍ତା ଦେଇଥିଲେ। ଏଥିରେ ଥିଲା କି ଆମେ ଆମ ଦଳ ପାଇଁ ବହୁମାତ୍ରାରେ ରାତିଦିନ କଷ୍ଟ କରି ଆମ ଦଳକୁ ସମସ୍ତେ ଏକ ହୋଇ ଲୋକଙ୍କ ଦୁଃଖ ସୁଖ ବୁଝିବୁ ଓ ଲୋକଙ୍କ ସହ ଆଗକୁ ସାଥ ଦେବା ସହ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ କରିବୁ। ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟକୁ ନେଇ ସବୁଦିନ ପାଇଁ ଆପଣଙ୍କ ସହିତ ଅଛୁ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାକୁ ଆମେ ପୂରଣ କରିବା ପାଇଁ ପ୍ରସ୍ତୁତ ହେବାର ଆବଶ୍ୟକ। ଆମ ଦଳର କର୍ମକର୍ତ୍ତାମାନେ ସମସ୍ତଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବା ସହ ସରକାରଙ୍କ ଦ୍ୱାରା ଲୋକଙ୍କ ପାଇଁ ଯେତେ ଯୋଜନା ରହିଛି, ସେ ସମସ୍ତ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବା ଓ ଶିକ୍ଷା କ୍ଷେତ୍ରରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବା ପାଇଁ ଚେଷ୍ଟା କରିବି ଓ ଲୋକଙ୍କ ଦୁଃଖ ସୁଖରେ ହାତକୁ ହାତ ମିଶାଇ ଚାଲିବା ପାଇଁ ଆଜିର ବିଜୟର ଖୁସି ଉତ୍ସବଠାରେ ମନ୍ତବ୍ୟ ରଖିଥିଲେ। ଆଜିର ବିଜୟ ଉତ୍ସବଠାରେ ଲକ୍ଷ୍ମୀପୁର ବ୍ଲକର ସଭାପତି କୈଳାସ ଚନ୍ଦ୍ର ଖସଲା, ନାରାୟଣପାଟଣା ବ୍ଲକ ସଭାପତି ବିଭୀଷଣ ମହାନନ୍ଦିଆ, ଦଶମନ୍ତପୁର ବ୍ଲକ ସଭାପତି ବେଣୁଧର ପାତ୍ର, ବ୍ଲକ ସଭାପତି ମୋହନ ନିହାଲ, ନାରାୟଣପାଟଣା ବ୍ଲକ କଂଗ୍ରେସ ସମ୍ପାଦକ ଅଭିମନ୍ୟୁ ସାହୁ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ମଣ୍ଟୁ କରା, ବନ୍ଧୁଗାଁ ବ୍ଲକର ପୂର୍ବତନ ସାଂସଦ ପ୍ରତିନିଧି ଲକଣ ଖୋସଲା, ପୂର୍ବତନ ବିଧାୟକ ପ୍ରତିନିଧି କାମେଶ୍ୱର ରତନାଲୁ, ଅଶୋକ ପଟ୍ଟନାୟକ, ସଦାନା ପିଡ଼ିକା, ମାଲତୀ ମାଣ୍ଡିଙ୍ଗ, କାଣ୍ଟୁ ହୁଇକା। ଏଥିରେ ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତର ପଞ୍ଚାୟତ ସଭାପତିଙ୍କ ସହ ବ୍ଲକ ଯୁବ ସଭାପତି ଦାମୋଦର ପିଡ଼ିକା ସହ ବ୍ଲକର ପ୍ରାୟ 700 କଂଗ୍ରେସ କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।